ଡିସେମ୍ବରରେ 7 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ। ଜାଣନ୍ତୁ କେଉଁ କେଉଁ ଦିନ ଛୁଟି ରହିବ ବ୍ୟାଙ୍କ। ପ୍ରତ୍ୟେକ ମାସରେ ପର୍ବପର୍ବାଣୀ ଯୋଗୁଁ କେତେକ ଦିନ ବ୍ୟାଙ୍କ ଛୁଟି ରହିଥାଏ। ଖାଲି ପର୍ବପର୍ବାଣୀ ନୁହେଁ, ବ୍ୟାଙ୍କ ନିୟମ ମୁତାବକ ମଧ୍ୟ କେତେକ ଦିନ ବନ୍ଦ ରହିଥାଏ ଏଭଳି ଅନୁଷ୍ଠାନ। ଏଭଳି ନିୟମ ବା ପର୍ବପର୍ବାଣୀ ଯୋଗୁଁ ଡିସେମ୍ବର ମାସରେ ମୋଟ 7 ଦିନ ବ୍ୟାଙ୍କ ଛୁଟି ରହିବ। ଅର୍ଥାତ୍ ଡିସେମ୍ବରରେ ମାତ୍ର 24 ଦିନ ହିଁ ଖୋଲା ରହିବ ବ୍ୟାଙ୍କ। ଏଣୁ ବ୍ୟାଙ୍କ କାମ ଥିଲେ ତଦନୁଯାୟୀ ଗ୍ରାହକଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ଆସନ୍ତା ଡିସେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଡିସେମ୍ବର 2 ତାରିଖରେ ରବିବାର ପଡ଼ୁଥିବାରୁ ସ୍ୱାଭାବିକ ଭାବରେ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଦ୍ୱିତୀୟ ଛୁଟି ଡିସେମ୍ବର 13 ତାରିଖରେ ପଡ଼ିବ। ଏହି ଦିନ ବ୍ୟାଙ୍କ ନିୟମ ମୁତାବକ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ପରେ ଡିସେମ୍ବର 14 ତାରିଖ ରବିବାର, ତେଣୁ ସ୍ୱାଭାବିକ ଭାବରେ ଏହି ଦିନ ବି ବ୍ୟାଙ୍କ ଛୁଟି ରହିବ। ଏହାପରେ 21 ତାରିଖ ମଧ୍ୟ ପଡ଼ୁଛି ରବିବାର, ଏଣୁ ଏହି ଦିନ ବି ବ୍ୟାଙ୍କ ଖୋଲିବ ନାହିଁ। ଏହାର 3 ଦିନ ପରେ ଡିସେମ୍ବର 25 ତାରିଖ, ଏଣୁ ଖ୍ରୀଷ୍ଟମାସ ଉପଲକ୍ଷେ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 27 ତାରିଖରେ ପଡ଼ୁଛି ଚତୁର୍ଥ ଶନିବାର, ଏଣୁ ବ୍ୟାଙ୍କ ନିୟମ ମୁତାବକ ଏହି ଦିନ ବି ବ୍ୟାଙ୍କ ଖୋଲିବ ନାହିଁ। ଏହାପରେ ଡିସେମ୍ବର 28 ତାରିଖରେ ପୁଣି ଥରେ ରବିବାର ପଡ଼ୁଛି, ଏଣୁ ଏହି ଦିନ ବି ଖୋଲିବନି କୌଣସି ବ୍ୟାଙ୍କ। ଭାରତରେ ଯେଉଁଦିନ ବ୍ୟାଙ୍କ ବା ଆର୍ଥିକ ଅନୁଷ୍ଠାନଗୁଡ଼ିକ ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିଥାଏ, ସେହି ଦିନକୁ ବ୍ୟାଙ୍କ ଛୁଟି କୁହାଯାଏ। ଏହି ଛୁଟିଗୁଡ଼ିକ ସମଗ୍ର ଦେଶରେ ପାଳିତ ହେଉଥିବା ଜାତୀୟ ଛୁଟି ହୋଇପାରେ କିମ୍ବା ରାଜ୍ୟଭିତ୍ତିକ ଛୁଟି ମଧ୍ୟ ହୋଇପାରେ, ଯାହା କେବଳ ନିର୍ଦ୍ଦିଷ୍ଟ ରାଜ୍ୟ ବା ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ହୋଇପାରେ। ଏହାର ଅର୍ଥ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଅନୁଯାୟୀ ଛୁଟି ତାଲିକା ଭିନ୍ନ ହୋଇପାରେ। ଏହା ବ୍ୟତୀତ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ଛୁଟି ଭାବରେ ଧାର୍ଯ୍ୟ କରାଯାଇଛି। ଏହି ଦିନଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ସାଧାରଣ କାରବାର ପାଇଁ ବନ୍ଦ ରହିଥାଏ। ଗ୍ରାହକମାନେ ବ୍ୟାଙ୍କ ଶାଖାକୁ ଯାଇ କୌଣସି କାରବାର କରିପାରିବେ ନାହିଁ। Bureau report, Kanak digital.